ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ବହୁତ ଦିନ ହେଲା ତ ଭିଡ଼ିଓ କିଛି ବନଉନି, ଏତେ ବ୍ୟସ୍ତ ତ ଅଛି, କିନ୍ତୁ ହେଲା ତା ଭିତରେ ବି ମାନେ ଇଚ୍ଛା ହିଁ ହେଉନି ଭିଡ଼ିଓ କିଛି ବନେଇବା ପାଇଁ, କାରଣ ଭିଡ଼ିଓରେ ଭ୍ୟୁଜ୍ ହିଁ ଆସୁନି ଆଉ ହେଉଛି ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। କ'ଣ ଏତେ ପରିଶ୍ରମ କରି ଭିଡ଼ିଓ ବନେଇବି? ସେଥିପାଇଁ ମାନେ ବେଳେବେଳେ ଇଚ୍ଛା ହେଉଛି କି ହେ ଆଉ ଭିଡ଼ିଓ କିଛି ବନେଇବିନି, ଏମିତି ବେଳେବେଳେ ଇଚ୍ଛା ହେଉଛି। କାହିଁକିନା ଝିଅ ପୁଅ ତ ସ୍କୁଲ ପଳାଉଛନ୍ତି, ତାପରେ ମୋବାଇଲ ଧରିବା ପାଇଁ ବି କେହି ନାହାନ୍ତି। ନିଜେ ନିଜେ କାମ କରିବି, ନିଜେ ନିଜେ କ'ଣ ଭିଡ଼ିଓ ବନେଇବି, ଏମିତି ଭାବିକି ବି ବେଳେବେଳେ ଇଚ୍ଛା ହେଉନି। ତାପରେ ବାପା ଆସନ୍ତି, ତାଙ୍କ ପିଛରେ ଟାଇମ୍ ହିଁ ଟିକେ ପଳାଉଛି। ତାଙ୍କ ଟିକେ ଭଲସେ ତାଙ୍କୁ ଖାଇବା ପିଇବା କରିକି ଦେଉଛି, ଇଏ କରୁଛି, ତାଙ୍କ କଥା ବୁଝୁଛି। ତାପରେ ଟାଇମ୍ ହିଁ ମାନେ ବାହାରୁନି। ତଥାପି ଭାବୁଛି କି ଆଜିଠାରୁ କଣ୍ଟିନ୍ୟୁ ଭିଡ଼ିଓ କରିବି। ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ମୋଟିଭେଟ୍ କରାନ୍ତୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଖୁସି ଲାଗିବ। ଗୋଟେ ଯଦି ଲାଇକ୍ ମୋ ଭିଡ଼ିଓରେ ଆସୁଛି ନା, ବହୁତ ହିଁ ଖୁସି ଲାଗୁଛି। ଆଉ ସକାଳୁ ଦେଖିଲି କି ମୋ ଭିଡ଼ିଓରେ ଦୁଇଟା ଲାଇକ୍ ଆସିଥିଲା, ତାଙ୍କୁ ରିପ୍ଲାଏ ବି ମଧ୍ୟ କଲି। କଲା ପରେ ବି ବହୁତ ମାନେ ଖୁସି ଲାଗିଲା, ଯାହା ହଉ ମୋ ଭିଡ଼ିଓ କି ଦେଖିକି ଗୋଟେ ଲାଇକ୍ ଏମିତି କରିଛନ୍ତି, ସେଠି ଖୁସି ଲାଗିଲା। ମୁଁ ଭାବିଲି କି ନା, ଯେତେ କାମ ଥାଉ ନା କାହିଁକି, ଆଜି ଆଗେ ଭିଡ଼ିଓ ବନେଇବି, ତାପରେ ଯେଉଁ କାମ କରିବି। ସକାଳୁ ତ ଯାହା କାମ କରିବା କଥା କରିସାରିଲିଣି। ଛୁଆ ଝିଅ ପୁଅ ଝିଅ ତ ସ୍କୁଲ ପଳେଇଛନ୍ତି, ତାଙ୍କ ପାଇଁ ଟିଫିନ୍ ଆଗେ। ରାତି 4ଟା 4:30 ବାଜିଲା ବେଳକୁ ତ ନିଦ ଭାଙ୍ଗି ଯାଉଛି, ଉଠିକି ଆଗେ ଚିନ୍ତା କ'ଣ ତାଙ୍କ ପାଇଁ ଟିଫିନ୍ କରିକି ବିଦା କରିବି। ଛତୁଆ ପିଇ ଦେଇକି ପଳାଉଛନ୍ତି, କିନ୍ତୁ ଟିଫିନ୍ଟା ନିହାତି ନେବା ଜରୁରୀ, କାରଣ ଝିଅ ଆସିଲା ବେଳକୁ 11:30 ବାଜିଯାଉଛି। ସକାଳୁ ଛତୁଆ ପିଇକି ଯାଇକି 11:30 ପର୍ଯ୍ୟନ୍ତ ରହିପାରିବନି, ସେଥିପାଇଁ ତା ପାଇଁ ଟିଫିନ୍ ଦେଉଛି। ପୁଅ ବି ଆସୁଛି 10ଟା 10:30 ହେଇଯାଉଛି। ଯାହା ବି ହେଲେ 9ଟା ବାଜିଲା ମାତ୍ରେ ତାଙ୍କୁ ଯାହା ବି ହେଲେ ଭୋକ ଲାଗିବ, ତାଙ୍କୁ ଟିଫିନ୍ ଆଗେ କରିକି ଦେଇଦେଉଛି, ଟିଫିନ୍ ନେଇକି ପଳାଉଛନ୍ତି। ଆଉ ବାପାଙ୍କୁ ଚା କରି ଦେଇଦେଲି। ବାପା ତାଙ୍କୁ କୁଆଡ଼େ ବୁଲିବାକୁ ପଳେଇଛନ୍ତି, ଏବେ ନାହାନ୍ତି। ଆଉ ସାଙ୍ଗରେ ବାପାଙ୍କୁ ନେଇ ଆସିଥିଲେ ଏଥର ଫାଇନାଲି। ଆସିଲା ବେଳେ ବି ଭିଡ଼ିଓ ବନେଇଥିଲି, ଆପଣ ମାନେ ଇଚ୍ଛା ବି ହେଲାନି ପୋଷ୍ଟ କରିବା ପାଇଁ ବି, ପୋଷ୍ଟ ବି କଲିନି। ଆଉ କ'ଣ କହିବି, ଆଉ ଯାଏ ଗାଧେଇ ସାରିଲିଣି, ଆଉ ଠାକୁର ପୂଜା ଏଇନା କରିନିଏ, କରିନେଇକି ଯିବି। ଆଜି ଟିକେ ବହୁତ କାମ ଅଛି, ସଉଦାପତ୍ର ସବୁ ସରିଯାଇଛି, ଆଣିବା ପାଇଁ ଦୋକାନକୁ ଟିକେ ଯିବି, ସଉଦାପତ୍ର ନେଇ ଆସିବି। ନା ଆସିଥିଲେ ଇଏ ପଳେଇଲେ, ଆଉ ମାନେ ତାଙ୍କ ଦେହ ଭଲ ହେଲାନି, ତାପରେ ସ୍କୁଲକୁ ଗଲୁ, ଆଉ ସମୟ ହେଲାନି ତାଙ୍କୁ, ଟିକେ ରେଷ୍ଟ ନେଇଗଲେ, ତାପରେ ଘରକୁ ପଳେଇଲେ। ଆଉ ସଉଦାପତ୍ର କିଛି ଆଣିପାରିଲେନି। ମୋତେ କହିଲେ ତୁ ଯାଇକି ନେଇ ଆସିବୁ। ସଉଦାପତ୍ର ନେଇ ଆସେ, ସଉଦା ସରିଗଲାଣି ସବୁ ଫାଇନାଲି। ଏବେ ରଖୁଛି, ଯାଏ ଆଗେ ଠାକୁର ପୂଜାଟା କରିନିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। କ'ଣ କ'ଣ କରୁଛି କ'ଣ ନାହିଁ ନିଶ୍ଚିତ ସେୟାର ହିଁ କରିବି। ରଖୁଛି। କିନ୍ତୁ ଠାକୁର ପୂଜା କରିସାରି ପଳେଇ ଆସିଲି। ବାପା ତାଙ୍କର ବୁଲିକି ଆସିକି ଗପ କରୁଛନ୍ତି ଯେ ତଳେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଖାଇଦେଇ ସାରିଲେ ଯିବି ଦୋକାନ ଟିକେ ଯିବୁ। ସବୁବେଳେ ତ ସଉଦା ହଜବେଣ୍ଡ ହିଁ ଆଣିକି ଦିଅନ୍ତି, ଆଉ କେତେବେଳେ କ'ଣ ବି ସର୍ଟ ପଡ଼ିଲେ ମୁଁ କେତେବେଳେ ଯାଇକି ନେଇ ଆସେ, କେତେବେଳେ ଛୁଆ ବି ନେଇ ଆସନ୍ତି। ଆଜି ପ୍ରଥମ ଥର ପାଇଁ ଲାଇଫ୍ରେ ଶ୍ୱଶୁରଙ୍କୁ ସାଙ୍ଗରେ ନେଇକି ଯିବି, ସେ ନେଇକି ଆସି ମାନେ ଚିଠା ତ କରିକି ନେଇଯିବି ଯାହା ଦରକାର ସବୁ। ବ୍ୟାଗ୍ ଟେକିକି ଆଣିପାରିବିନି, ଛୁଆ ତ ପଳେଇଛନ୍ତି ସ୍କୁଲକୁ, ସାଇକେଲ ନେଇଯାଇଛନ୍ତି, ପୁଅ ତ ସାଇକେଲ ନେଇକି ପଳେଇଛି। ଆଉ ବାପାଙ୍କୁ ସାଙ୍ଗରେ ନେଇକି ଯିମି, ନେଇକି ଆସିବେ ସଉଦା। ସବୁବେଳେ ତ ହଜବେଣ୍ଡ ଆଣିକି ଦିଅନ୍ତି, ଆଜି ପ୍ରଥମ ଥର ପାଇଁ ଶ୍ୱଶୁର ନେଇକି ଆସିବେ। ଦେଖାଯାଉ କ'ଣ କରୁଛନ୍ତି, ଯିବେ କି ନ ଯିବେ। ହଁ ଯିବେ, କହିଲେ ମାତ୍ର ସାଙ୍ଗେ ସାଙ୍ଗେ ଯିବେ ସାଙ୍ଗରେ। କୁହନ୍ତୁ, ଏତେ ସଉଦା ସବୁ ଲେଖି ନେଇ ସାରିଲିଣି ଏଇଠି ବସିକି। ଆଉ କ'ଣ ମନରେ ପଡ଼ୁନି, ଦେଖିବା ଗଲା ବେଳେ ଦୋକାନକୁ କ'ଣ ଯଦି ମନରେ ଆଉ ପଡ଼ିଯାଏ। ଯାହା ଦରକାର ସବୁ ଲେଖିଦେଇଛି, ଯାହା ଯାହା ନାହିଁ। ଆସନ୍ତୁ ବାପା ଆସନ୍ତୁ, ତାଙ୍କୁ ଖାଇବାକୁ ଖାଲି ଦେଇଦିଏ। ସକାଳେ ବ୍ରେକଫାଷ୍ଟ କରିଦିଅନ୍ତୁ, ତାପରେ ଯିବି। ତାପରେ ଆସିକି ରୋଷେଇବାସ କରିବି, କାହିଁକିନା ଏତେ ଜୋର ଖରା ଗରମ ହେଉଛି ନା, ଉପର ଘରେ ଏତେ ଗରମ ହେଉଛି ଯେ ରହି ହେଉନି। 12ଟା ବେଳୁ ଆଉ 5ଟା ପର୍ଯ୍ୟନ୍ତ ମାନେ ପବନ, 4ଟା 5ଟା ବେଳୁ ପବନ ଦେଉଛି, ଛାତ ଉପରେ ଏଠି ଛାଇ ପଡ଼ିଯାଉଛି, ଯାହା ଭଲ ଲାଗୁଛି। ଘରେ ଭିତରେ ନ ରହିଲେ ଛାତ ଉପରେ ବି ବସିବାକୁ ଭଲ ଲାଗୁଛି, ଆଉ ଘରେ ଭିତରେ ବସିବାକୁ ଭଲ ଲାଗୁନି। ପ୍ଲିଜ୍ ପଛରେ ଥିବା କପଡ଼ା ସବୁ ଇଗ୍ନୋର କରିଦେବେ। ଆଉ ଭଲ ଲାଗୁନି, ପଳଉଛୁ ତଳ ରୁମ୍ରେ ଯାଇକି ଶୋଉଛୁ। ତଳକୁ ଗଲାବେଳକୁ ନା ଉପରେ ଘର ଅଛି, ତଳ ରୁମ୍ ଯେମିତି ଏସି ବାଗିଆ ଲାଗୁଛି, ବଢ଼ିଆ ଲାଗୁଛି, ଥଣ୍ଡା। ସେଇଠି ହିଁ ଖରାବେଳଟା ପୁରା କାଟି ଦେଉଛୁ। ହଁ, ରଖୁଛି, ବହୁତ ଗପର ଗପର ହେଲେଣି, ରଖୁଛି, ପୁଣି ପଛରେ କଥା ହେବି ଆସି ସାରି ଦୋକାନରୁ। ଶଶୁର ବୋହୂ ଆମେ ଚାଲିଲୁ ଏଇନା।
ଫାଇନାଲି ପଳେଇ ଆସିଲି ମୁଁ ଦୋକାନରୁ। କିନ୍ତୁ ଏତେ ଜୋରସେ ମୋତେ ଭୋକ କଲାଣି ଯେ ସକାଳୁ ଗୋଟେ ରୁଟି ଖାଇଥିଲି, ଏତେ ଜୋର ଭୋକ କଲାଣି। ରୋଷେଇ ସରିନି, ଆହୁରି ବସିଛି, ତରକାରୀ ବସିଯାଇଛି ପ୍ରେସରରେ। ପ୍ରେସର ମୁଁ ବନ୍ଦ କରିଦିଏ, ମୁଁ କଞ୍ଚା। ଦେଖନ୍ତୁ, ଏଠି ବାପାଙ୍କୁ ଖାଇବାକୁ ଦେଇଛି। ଆଜି ମାଛ ଫାଛ ଆଉ ଛୁଆ ଟାଇମ୍ ହେଲାନି, ଆଣିଲେନି। ଅଣ୍ଡା ଆମଲେଟ୍, ଶାଗ ଭଜା, ବଢ଼ି ବାଇଗଣ ଭର୍ତ୍ତା ଆଉ ତରକାରୀ ଛୁଇଁ, ଆଳୁ, କଦଳୀ, ବାଇଗଣ ସବୁ ପକାଇ ତରକାରୀ କରିନେଇଛି। ବାପା ଏଠି ଖାଇ ଦେଉଛନ୍ତି। ଛୁଆ ତ ଭୋଜି ଖାଇବାକୁ ପଳେଇଲେଣି, ଟିକେ ରେଷ୍ଟ ନେଇଯାଏ। ଆଗେ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଠି ଏତେ ଜୋର ଖରା ଯେ ଏପଟେ ଛାତରେ ଖରା, ଏପଟେ ସାମ୍ନା ପଟରେ ବି ଖରା ପଡ଼ି ଆସିଲାଣି। ଦେଖନ୍ତୁ, ଏଠି ସାମ୍ନା ପଟରେ ଏତେ ଖରା ପଡ଼ି ଆସିଲାଣି ପୁରା। ଏଇ ଯେଉଁ ଦୁଆରକୁ ନା, ଆମେ ଏଇ ରୁମ୍ରେ ଶୋଉ, ଏଇ ଦୁଆରକୁ ପୁରା ଏତେ ଜୋର ଖରା ପଡ଼ିଯାଉଛି ଯେ ମାନେ ଭିତରେ ଆଉ ତାତିରେ ଶୋଇ ହେଉନି। ଭିତରେ ତାତିରେ ଶୋଇ ହେଉନି। ଫାଇନାଲି ଆମେ ସପଟକିଆ ଧରିକି ତଳ ରୁମ୍କୁ ଚାଲିଲୁ। ଯେମିତି ତଳ ରୁମ୍ଟା କିନ୍ତୁ ଏସି ରୁମ୍ ଭଳିଆ ହେଇଛି, ପୁରା ଥଣ୍ଡା ହିଁ ଲାଗୁଛି। ବାପା ଶୋଇଛନ୍ତି, କବାଟଟା ଦେଇଦିଏ, ନହେଲେ ତାତି ପବନ ଗୁଡ଼ା ପଶିଯିବ ଘର ଭିତରକୁ, ବାପାଙ୍କୁ ଗରମ ବି ଲାଗିବ। ବାପା ଶୋଇପଡ଼, ମାଉସୀ ଦେଉଛି କବାଟ। କବାଟଟା ଦେଇଦେଲେ ତ ଆମେ ତଳକୁ ପଳେଇବୁ। ମାଛ କାହିଁକିନା ବାପା ଟେବୁଲ୍ ଫ୍ୟାନ୍ ଦେଇ ଦେଇକି ଶୋଉଛନ୍ତି ନା, ଆଉ ମାନେ ଗରମ ପବନଟା ଆସୁନି। ଆଉ ସିଲିଂ ଫ୍ୟାନ୍, ଆଉ ଗୋଟେ ଟେବୁଲ୍ ଫ୍ୟାନ୍ ଅଛି ଯେ ସେ ଏତେ ପବନ ନୁହେଁ, ତ ତିନି ଜଣ ଶୋଇବୁ। ଏପଟେ କବାଟଟା, ଏଇପଟରେ ହିଁ ଯିବି। ଏତେ ଜୋର ମାନେ ଆଗେ ପ୍ରଥମେ ଫ୍ୟାନ୍ଟା ଆଗେ ଚଲେଇଦିଏ, ରଖିଦିଏ। ହଁ, ଖାଇବା ପିଇବା ସରିଗଲାଣି, ଏବେ ଶୋଇବାକୁ ଆସିଲୁ। ଟେବୁଲ୍ ଫ୍ୟାନ୍ରେ ମା ଛୁଆ ତିନି ଜଣ ଶୋଇ ହେବନି, ଜଣଙ୍କ ପାଖକୁ ହିଁ ପବନ ବାଜିବ। ଆଉ ସିଲିଂ ଫ୍ୟାନ୍ ଦେଲା ବେଳକୁ ସେ ଘରେ ଯେମିତି ପୁରା ଯେମିତି ନିଆଁ ବୃଷ୍ଟି ହେଲା ଭଳିଆ ଯେମିତି ଖରାବେଳେ ହେଉଛି। ତଳକୁ ପଳେଇ ଆସିଲୁ, ଏଠି ଶୋଇପଡ଼ିବି। ଏଇ ରୁମ୍ଟା ପୁରା ଅନ୍ଧାର ବଣ, କିଛି ହିଁ ଦେଖାଯାଉନି। ପୁରା ଝରକା କବାଟ ସବୁ ବନ୍ଦ କରିଦେଇଛି। ପୁରା ଏସି ରୁମ୍ ଭଳିଆ ହିଁ ଲାଗୁଛି। ଏଠି ଶୋଇଲା ମାନେ ତ ଏ ଭିତରୁ ଉଠିକି ଯିବାକୁ ହିଁ ଇଚ୍ଛା ହେବନି। ଏଇନା ଛୁଆ ଆସିବେ, ଆସନ୍ତୁ, ଆସିଲେ ଖୋଲିବି। ଦେଖନ୍ତୁ, ଏଠି ଭୂତ ବୁଲା ଦେଖାଯାଉଛି, କିଛି ବି ଆପଣମାନଙ୍କୁ ଦେଖା ବି ହେଉନି। ରଖୁଛି। ଦିନ ସାରା ତ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ହିଁ ବନେଇନି। ରାତି 10ଟା ବାଜିଲାଣି। ଏବେ ମୁଁ ଯେଉଁ ଆଣ ଗୋଳେଇକି ରଖୁଛି କାଲି ସକାଳୁ ପିଠା କରିବା ପାଇଁ। ସକାଳୁ ଉଠିକି ଅଟା ଚକୁଡ଼ିକି ରୁଟି କରିକି ପରଟା କରିକି ଭଜା ଯାହା ବି ହେଲେ କରିଲା ଡେରି ହେଇଯାଉଛି। ମାଝେ ମଝିରେ ଦିନେ ଦିନେ ଆଣ ଏମିତି ବାଟିକି ରଖିଦେଲେ ପିଠା କରିଦେଲେ ସୁବିଧା ହେବ। ବନ୍ଧୁ, ଆସି ତ ନା ସବୁ ରାତିର କାମ ହିଁ ସବୁ ଖାଇବା ପିଇବା ସରିସାରିଲାଣି। ରୁଟି, ଭଜା ଆଉ କ୍ଷୀର ସବୁ ଖାଇନେଲୁ। ଆଉ ରାତି ଏଇନା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି ଆଣ, କାଲି ପାଇଁ ପିଠା କରିଦେବି କାଲି ସକାଳୁ। ପୁଅ ପଳେଇଛି ଭୋଜି ଖାଇବା ପାଇଁ, ଏପର୍ଯ୍ୟନ୍ତ ଆସିନି। ହଁ, ସାଙ୍ଗରେ ଯାଇଛି ନା ଭୋଜି ଖାଇବା ପାଇଁ, ପୁଅ ପଳେଇଛି। ଝିଅ ଆଜି ଭୋଜି ଖାଇବା ପାଇଁ ଗଲାନି, ରୁଟି ଭଜା ଖାଇଦେଲା ଆମ ସାଙ୍ଗରେ। ଚାଲ, ଏବେ ଏଇଠି ହିଁ ଭିଡ଼ିଓ ଏଣ୍ଡ କରିଦେଉଛି। ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନା, ଫ୍ୟାନ୍ ଦେଇନି, ଖାଲି ବିଛେଇ ଦେଇକି ଆସିଛି। ଯାଇନଥିଲା ତ ଦେଇନଥିଲି ସେଥିପାଇଁ ଫ୍ୟାନ୍ଟା। ବାପା ଶୋଇବେ ଏଇନେ। ଖାଲି ସୁଇଚ୍ଟା ଦେଇଦେବୁ, ଚାଲିବ ଫ୍ୟାନ୍। ସବୁ ବାଗେଇ ରଖିଦେଇଛି। ଶୋଇବେ ଏଇନା, କାହିଁକିନା ବହୁତ ଜୋରେ ଏତେ ମାନେ ପବନ ଆଜି ସନ୍ଧ୍ୟାବେଳୁ ପୁରା ବନ୍ଦ ହେଇଯାଇଥିଲା। ବହୁତ ଜୋରେ ଗରମ ହେଉଛି। ଏଠି ଛାତ ଉପରେ ଏଇନା ସବୁ ବସିଥିଲୁ ଏଇନା। ମୋର ତ କାମ ସରୁନି ଜମାରୁ, କ'ଣ କରିବି? ଆହୁରି ମେଞ୍ଚେ କାଲି ସଫା କରିବା ପାଇଁ ବି ଗୁଡ଼ାଏ ଅଛି। ସନ୍ଧ୍ୟାବେଳେ ବି ମେଞ୍ଚେ ସଫା କରିଥିଲେ, ଏପର୍ଯ୍ୟନ୍ତ ଶୁଖେଇନି। ଡ୍ରେସ୍ ପଟା ଗୁଡ଼ାକ ଥୁଆ ହେଇଛି, ମେଞ୍ଚେ ଗୁଡ଼ାଏ ଅଛି ସଫା କରିବା ପାଇଁ କାଲିକି। ହଉ, ବହୁତ ଗପିଲିଣି ବସିକି, ଏବେ ଭିଡ଼ିଓ ଏଣ୍ଡ ହିଁ କରିଦେଉଛି। Bye bye, good night.